ସାଙ୍ଗମାନେ, welcome back to our channel Kavi Odia Vlogs. Good morning ସମସ୍ତଙ୍କୁ। ମାନେ ଗୁଡ୍ ମର୍ଣ୍ଣିଂ ମୋ ପାଇଁ ଏବେ ଗୁଡ୍ ନାଇଟ୍ ହେବ ଯାଉଛି, କାହିଁକି ନା ଏବେ ବାଜିଲା କେତେ? 3ଟା 22। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। 2-3 ଦିନ ହେଲାଣି ମୁଁ କିଛି ଭିଡ଼ିଓ ବନେଇନି। ଖାଲି ଆମେ ଖାଉଥିଲୁ, ରେଷ୍ଟ ନେଉଥିଲୁ, ବାହାରୁ ବି କୁଆଡ଼େ ଯାଇନି। ଏମିତିକି ଆମ ଅନରର ତାଙ୍କ ଝିଅଟାର ଏଙ୍ଗେଜମେଣ୍ଟ ହେଲା, ତିନି ଥର ଡାକିଲେ ମୋତେ। ଇଚ୍ଛା ହେଲା ଯିବା ପାଇଁ, ତାପରେ ମୋତେ ଲାଜ ଲାଗିଲା। ମୁଁ କହିଲି ତାଙ୍କର କାମ ମୁଁ ଚିହ୍ନି ନା, ତାଙ୍କ ପୁରା ଫ୍ୟାମିଲି ଆଇଛନ୍ତି। କହିଲି ଛାଡ଼, ତା ବାହା ହେଲା ବେଳକୁ କହିଲି ଗଲିନି। ତିନି ଥର ଡାକିଲେ, ତାପରେ ଆଇଲା ପରେ ରାତିରେ କହିଲେ କି କ'ଣ ପାଇଁ ଆଇଲୁନି? ମୁଁ ତାଙ୍କୁ କହିଦେଲି କି ଆଉ ମୋତେ ତମ ଭାଷା ହଉନି ନା, ମୋତେ ଲାଜ ଲାଗିଲା, ମୁଁ ଗଲିନି ବୋଲି କହିଥିଲି, ମିଛ କଥା। ତ ରେଷ୍ଟ ନେଉଥିଲି ପୁରା। ଆଜି ଟାଇମ୍ରେ ପଳେଇ ଆସିଲୁ। କ'ଣ ହେଉଛି ନା, ଏବେ ଆମର ଆସିଲା ପରେ, ମାନେ ଯେଉଁ ଆସିଲା ପରେ ଶୋଇପଡ଼ୁଛୁ, ଖାଉନୁ କିଛି ନା। କେତେବେଳେ କି କ'ଣ ଥିଲେ ତାଙ୍କେ ଖାଇ ଦେଉଛନ୍ତି, ମୁଁ କେବେ କିଛି ଖାଉନି। ହେଲେ ଉଠି ରାନ୍ଧି ଖାଇଲା ବେଳେ ମାନେ 2ଟା ହେଇଯାଉଛି। 2ଟା ଯାଇ କିଛି ନ ଖାଇ ରହିଲା ବେଳକୁ ପେଟ ଗରମ ହେଉଛି। ମୁଁ ଆଜି ଭାବିଲି ଫାଷ୍ଟ ରୋଷେଇ କରିଦେବି, ଖାଇବି, ତାପରେ ଶୋଇବି। ସେ କେତେଟା ହେଉଛି ହଉ, ଲେଟ୍ 2ଟା ବେଳୁ ଉଠିଲେ ବି ଚଳିଲା ମୋର, ଖାଇକି ଶୋଇପଡ଼ିକି କହିଲେ। ତ ଭାତ ବସେଇଦେଲି ଆସିକିରି। ପୁଟଳ ଧରି ଆଇଥିଲେ ମହାଶୟ ସକାଳେ, ମାନେ କାଲି। ମାନେ ମୁଁ ଏତେ କନଫ୍ୟୁଜିଂ ହୋଇଯାଉଛି ଟାଇମିଂରେ। ପୋଟଳ କିଲୋ କେତେ ଜାଣିଛ ଏଇଠି? 100 ଟଙ୍କା। ଏନେ କେଉଁଠି ଅଛି ରେଟ୍? ଆମର ଏଇଠି 100 ଟଙ୍କା ପୋଟଳ କିଲୋ। ଅଧ କିଲୋ 50 ଟଙ୍କା ଦେଇ ଆଣିଥିଲେ ନାଇଁ। ଏ ତୁରୁଡ଼ା କିଲୋଟା କେତେ କହିଲ? କୁନ୍ଦୁରି କହୁଛନ୍ତି କେତେ ଜଣ, ମୁଁ ତୁରୁଡ଼ା କୁହେ ସେଇଟାକୁ। ତୁରୁଡ଼ା କିଲୋ 120 ଟଙ୍କା। ମାନେ କ'ଣ ସାଧା ଖାଇବା, ପନିପରିବା ଖାଇବା, ମୁଁ ଏବେ ଯାଇ କିଛି ବୁଝିପାରୁନି। ଖାଲି ପିଆଜଟା ହିଁ ଶସ୍ତା। ଆଙ୍କେ ଆଣିଥିଲେ 3 କିଲୋ ଅଧେ ପିଆଜ କେତେ 50 ଟଙ୍କା ଦେଇ ଆଣିଥିଲେ। ସେଇଟା ହିଁ ମୋତେ ଏଇଠି ଶସ୍ତା ଲାଗୁଛି, ଆଉ କିଛି ଶସ୍ତା ନାହିଁ। ହଉ ଚାଲ, ମୁଁ ଯାଉଛି ଫ୍ରେଶ୍ ହେଇଛି। ଉଧାଣି ବସେଇ ଦେଇଛି, ପାଣି ଫୁଟିଲେ ଚାଉଳ ପକାଇବା କଥା। ସେତିକି ଭିତରେ ମୁଁ ଫ୍ରେଶ୍ ହେଇଯାଏ। ତାପରେ ଭାତ ହେଇଗଲା ପରେ ପୁଟଳ ଅଛି, ପୁଟଳ ଆଳୁ ଚିପ୍ସ କରିଦେବୁ, ପଖାଳ ଭାତ ଖାଇଦେବୁ, ତାପରେ ଶୋଇବୁ। ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି ହେଲା। କେବେ ପାଣି ଆଣେ, ଦି ବାଲ୍ଟି ପାଣି ରଖିଦେଇଥାଉଛି, ଧୁଆ ଧୁଇ ହେଇକି ଶୋଇପଡ଼ିବାର। ଆଜି ପାଣି ହେଉଛି। କେତେ ଯାହା ବାସନ ପଡ଼ୁଛି ସବୁ ଦେଖ, କେତେ ଯାହା ସବୁ। ଏବେ ଧୋଇଦିଇ, ତାପରେ ଖାଇଦେବି, ତାପରେ ଶୋଇପଡ଼ି। ଏବେ ସକାଳୁ ଉଠ, ବାସନ ସଫା କର, ଘର ସଫା କର, ରାନ୍ଧ, ଖ ବୋଇଲା ବେଳୁ, ତମେ 12ଟା ବେଳୁ ଉଠୁଛ କହିଲା ବେଳକୁ ବି 2ଟା 3ଟା ହେଇଯାଉଛି ଖାଇବା ପାଇଁ। ତ ମୁଁ ଯାଉଛି ଏବେ ସବୁ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, କପିରାଇଟ୍ ପଳେଇ ଆସିବ।
ତ ମୁଁ ଯାଉଛି ସଫା କରିଦେବି, ତାପରେ ଶୋଇପଡ଼ି।
ଆଉ ଜଲ୍ଦି ଜଲ୍ଦି ଚାପ।
ଜଲ୍ଦି କାଟବା।
ଟାଇମ୍ ଲାଗିବ।
ଏତିକି ଅଛି, ହଁ, ଏତିକି ହେଇଯିବ ଯେ। ଚିପ୍ସ କରିଦେବା, ଖାଇଦେବା। ଭାତ ହେଇଗଲାଣି ସିଆଡ଼େ। ଆମ୍ବ ମୋତେ ଆଇରେ ଭର୍ତ୍ତି କରି ପୁରା ବେଗରେ ଚାଉଳ ଚୁନା କରିକି ଦେଇଥିଲା, ଡାବାରେ ପୁରେଇ ଦେଇଛି। ଆଉ ଏତିକି ବଳକା ଅଛି ତ ଆଇରେ ପକେଇବି ଏବେ। ଆଉ ମାନେ କେତେ ଯାହା ବଳକା ଅଛି ବାଉରି।
କେତେ ବଳିକା ଅଛି?
ଦେଖୁନ, ଦେଖ, ତାରେ ପୁରା ଡାବାରେ ପୁରା ଭର୍ତ୍ତି କରିଦେଇଛି, ଆହୁରି ଏତେ ଯାହା ଅଛି। ମୁଁ ଯେବେ ଘରକୁ ଯାଉଛି, ହଳଦୀ ଗୁଣ୍ଡ, ଚାଉଳ, ହଳଦୀ ଗୁଣ୍ଡ ତ ଡାବାଟେ ଦେଇଛି, ଆହୁରି ବର୍ଷେ ପଳେଇବା ଲାଗୁଛି।
ହଳଦୀ ଗୁଣ୍ଡ ଆଉ 2 ବର୍ଷ ଯିବ।
ହଁ, ଚାଲ ହେଇଗଲା। ଏବେ ମୋର ଆରାରୁଟ ଚୁନା ନାହିଁ ତ ଚାଉଳ ଚୁନା ପକେଇକି ଆଡ଼ଜଷ୍ଟ କରିଦେଇ। କାଲି ସରିଗଲା ଆରାରୁଟ ଚୁନା actually.
What is the difference between ଚାଉଳ ଚୁନା and arrowroot ଚୁନା?
ଆରାରୁଟ ଚୁନା ଯେଉଁଟାକି ସେଇଟା ବୋଧେ କର୍ଣ୍ଣଫ୍ଲାୱାର କହୁଛନ୍ତି ସେଇଟାକୁ, I think. ତ ଚାଉଳ ଚୁନାଟା ଚାଉଳ ଗୁଣ୍ଡଟା। ଏଟା ବାଇନ୍ ଦିଅ ଟିକେ ହେଲା। ତାତିଗଲାଣି ତେଲ, ପକେଇ ଦିଅ। ସିଆଡ଼େ ଭାତ ବି ହେଇଗଲାଣି, ଭାତ ହେଇଗଲାଣି ସିଆଡ଼େ। ଏ ଚାଉଳ ଏତିକି ନାଇଁ, ଦେଖିପାରୁଥିବେ, ଏତିକି ଚାଉଳ ଆମ୍ବ ମୋତେ ବାଇଲା ବେଳୁ ଦେଇଛି। ମାନେ ମୁଁ କେକିନ୍ ସବୁ ସେ ସାମାନ ଧରି ଯାଇଛି।
କେତେ କିଲୋ ହବ? 20 କିଲୋ ହବ ତ?
ହଁ, 15 କିଲୋ ହବ ବା 20 କିଲୋ ହବ। ମୁଁ ମନା କଲି, ଦେ ନା, ନେଇପାରିବିନି ବୋଲି କହିଲା ବେଳୁ ଆହୁରି କମ୍ କରିଦେଲା, ନହେଲେ କେତେ ଟଙ୍କା ଦେଇଥିଲା।
କେତେ ଟଙ୍କା ଦେଇଥିଲେ?
ଏତିକିରେ ତ ଆମର ପେଟ ବାହାରି ପଡ଼ିଲା, କୁଲି କରି ଆଇଲୁ।
କୁଲି କେତେ ଟଙ୍କା କହିଲା?
350 କହିଲା, ମୁଁ ତାକୁ କେତେ 120 ନା 130 ଟଙ୍କା ଦେଲି ତାକୁ।
130 ଟଙ୍କା ନେଲା। ରେଟ୍ କହିବେ, ଦବାର ଅଛି ସେତିକି।
ଆଙ୍କୁ ଏବେ ମନେ ପଡ଼ିଲା ଆଜିଠୁ ରଜ ଷ୍ଟାର୍ଟ ହେଲାନି।
ମୁଁ ରାନ୍ଧୁଥିଲି, ମୋତେ କହୁଛନ୍ତି, ନାଇଁ ନାଇଁ ନାଇଁ, ତମେ ରାନ୍ଧୁନ, ଯ ପଳଉ ଯାଅ, ମୁଁ ରାନ୍ଧି। ଏବେ ମନେ ପଡ଼ିଲା, ତମେ ରାନ୍ଧିବାର ନାହିଁ, ଯାଅ ଯାଅ ଯାଅ। ଭଲ ମନ ନଥିଲା, ଭଲ ମନ ପଡ଼ିଲା କହିରେ ମୋତେ ସିଆଡ଼େ ଝିକି ଦେଲେ, ତାଙ୍କେ ରାନ୍ଧୁଛନ୍ତି। କାହିଁକି ନା ରାନ୍ଧୁଛ?
ଭାତ ଗାଳ।
ମୋତେ କହୁଛନ୍ତି ଭାତ ଗାଳ। କି ମଣିଷ! କ'ଣ କହିଲା?
ହଁ?
କ'ଣ କହିଲା?
କ'ଣ କହିଲି?
ତେଲରେ ପକେଇବ।
ତେଲରେ ପକେଇ ଉଠେଇବା, ଛାଣିବା କଥା।
ହେଲେ ମୁଁ ରାନ୍ଧିନି କ'ଣ ପାଇଁ?
ରଜ।
ଏବେ ମନ ପଡ଼ିଲା?
ଆଉ ଏଇଠି ଥିଲେ କ'ଣ ମନେ ପଡୁଛି? ଘରେ ଥିଲେ ସାର୍ ଜାଣିବ ସବୁ ରଜ ରଜ ବୋଲି ସବୁ ବାହାରିବେ। ଇଏ ତ ଇଏ ତା ପାଇଁ ଡ୍ରେସ୍।
ମୋ ପାଇଁ ରଜ ପାଇଁ ଡ୍ରେସ୍ କରିଛ?
କରିଦେବା କାଲି, କାଲି ଯାଇ ନେଇ ଆସିବା, ଇଏ ଗୋଟେ କଥା।
ମେହେନ୍ଦି ଗୋଟେ ଶାଢ଼ୀ, ନୂଆ ଶାଢ଼ୀଟା ଅଛି।
ଶାଢ଼ୀଟା ପିନ୍ଧୁନ।
ମତେ କାମ କରେ, ଏଇଟା ତାତି ଯିବ, ଧରି ପାରିବନି, ହେଲା ନା?
ଧରିଦେଲି।
ଆରେ, ବେଶୀ ସମୟ ରହିଲେ ତାତି ଯିବ, ଧରି ପାରିବନି କହୁଛି ମୁଁ।
ରଖିନି, ଜାଣିନି।
ଆଙ୍କ କୁଆଡ଼େ ମନ ପଡ଼ିଗଲା ଯେ ମୋତେ ଆଉ ରାନ୍ଧି ଦଉନାହାନ୍ତି, ଆଙ୍କେ ଆଙ୍କେ ରାନ୍ଧୁଛନ୍ତି। କାଣେ କାଇଁ ମନ ପଡ଼ିଲା ନା, ଘଣ୍ଟାଟେ ଲାଗିବ ଆଙ୍କୁ ଏବେ କରିବା ପାଇଁ। ସବୁ ଗୋଟେ ଥର ଚିପ୍ସ କାଟିଛି, ଆଉ ଗୋଟେ ଥର ପଡ଼ିଛି। ପଖାଳ ଭାତ ବାଢ଼ି ଦେଲେଣି, ଯାଉଛି ଖାଇ ପକେଇବୁ। ଆଉ ଏ ଗୋଟେ ଥର ହେଲା ଯାଏ ମୁଁ ଆଉ ଜଗି ପାରିବିନି, ଚାଲ ଖାଇ ପକେଇ। ଆଙ୍କେ ଆଚାର କାଟୁଛନ୍ତି। କି କି ଆଚାର କାଟୁଛ ବା? ମିଠା ଆଚାର, ରାଗା ଆଚାର?
ମିଠା ଆଚାର।
ଏଇଟା ନବରତ୍ନ ଆଚାର, ଏଇଟା ଗୋଟେ କ'ଣ?
ଏଇଟା ହଉଛି ନବରତ୍ନ ଆଚାର, ଏଇଟା ହଉଛି ଚମତ୍କାର ଆଚାର।
ନାଇଁ ନାଇଁ, ଏଇଟା ସୋରିଷ ବଟା ଦେଇକି କ'ଣ ଗୋଟେ ଆଚାରଟା।
ସେଟା ନା ଚମତ୍କାର ଲେଖା ହେଇଛି, ଜାଣିବ।
ଚମତ୍କାର ଆଚାର ନା, ଆକ୍ଚୁଆଲି ବଢ଼ିଆ ଲାଗୁଛି ଆଚାରଟା ନା।
ଦେଖିବାକୁ ଏତେ ଖାସ୍ ନା, କିନ୍ତୁ ଖାଇବ ଜାଣିବ। ଖାଲିରେ ଖାଇବ ଯେତିକି ଟେଷ୍ଟ ନାହିଁ, ଭାତ ସାଙ୍ଗରେ ଖାଇବ ତାର ଡବଲ ଟେଷ୍ଟ ବାହାରୁଛି।
ହଉ ଚାଲ ଖାଇବା, ଚାଲ।
ଖାଇ କଣ କରିବ? ଖାଉ।
ସୋ ଖାଇସାରିଲୁ। ଏବେ କେତେଟା ହେଲାଣି ଯେ? 4:40 ହେଲା। ଫ୍ୟାନ୍ ଗୋଟେ କିନି ସାଉଣ୍ଡ ହେଉଛି ଆମର। ବୁଢ଼ାକୁ କହିଲିଣି କେତେ ଥର ଚେଞ୍ଜ କରିଦେଇ କହିଲା ଫ୍ୟାନ୍ଟା। ଆମେ ଘରକୁ ପଳେଇଥିଲୁ। ତାପରେ ତା ଝିଅର ତ ଏଙ୍ଗେଜମେଣ୍ଟ ଥିଲା, ବିଜିରେ ଥିଲା। କାଲି କହି ଦେଖିବା ଆଉ ଥରେ। ଆଉ ଯାଉଛି ମୁଁ ଶୋଇପଡ଼ି, ନିଦ ଲାଗିଲାଣି। ଆଉ ଥରେ କାଲି ଦେଖିବା କେତେବେଳେ ବେଳକୁ ନିଦ ଭାଙ୍ଗୁଛି, କାହିଁକିନା ପେଟ ଫୁଲ୍ କରି ପଖାଳ ଭାତ ଖାଇଛୁ, ବଢ଼ିଆ ନିଦଟା ହେବ ଜଲ୍ଦି। ଆକ୍ଚୁଆଲି ପେଟ ଫୁଲ୍ ଥିଲେ ନା ନିଦ ଭାଙ୍ଗୁନି ଜଲ୍ଦି। ଯଦି ଭୋକ ଲାଗୁଥିବ, ଜଲ୍ଦି ପେଟ ଖାଲି ଥିବ, ଜଲ୍ଦି ନିଦ ଭାଙ୍ଗି ହେଉଛି। ସେଥିପାଇଁ ଏବେ ଆଇଲା ପରେ ଖାଇରି ଆଉ ଶୋଉଥିବୁ ଆମେ ସବୁବେଳେ। ହଉ ଚାଲନ୍ତୁ, ମୁଁ ଉଠିଲା ପରେ କଥା ହେଉଛି। Bye bye. ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ। ମୋର ନୂଆ ଡ୍ରେସ୍ ନାହିଁ।
ଶାଢ଼ୀଟା ଅଛି, ପିନ୍ଧୁନ, ଆଜି ରଜଟା।
ଅଫିସ ଯାଇ କୁଆଡ଼େ?
ହଁ, ଅଫିସ୍ ଯାଇକି ଯିବ, କ'ଣ ହେଲା? ପଚାରିବ ଆଜି କ'ଣ ଶାଢ଼ୀ ପିନ୍ଧି ଆସିଛ, କହିବ ଆଜି ଆମର ରଜ ପର୍ବ ତ ନୂଆ ଡ୍ରେସ୍ ପିନ୍ଧିବାର କହିବ, ହବନି? ହଁ।
ମେହେନ୍ଦି ଟିକେ ପକେଇଥାନ୍ତି, ଆଣିଦେଲନି।
ଆଣିଦେବା, କେତେ ସମୟ ଲାଗିବ? ଏଇଠି ତ ମେହେନ୍ଦି ମିଳୁଛି।
ଆଉ ଏବେ ରାନ୍ଧି ନା ମେହେନ୍ଦି ପକେଇ।
ରାନ୍ଧିକି ମେହେନ୍ଦି ପକେଇବ, ପଶିବ, ତାପରେ ଗଲା। ରନ୍ଧା ରନ୍ଧି କରିଦେବ, ମେହେନ୍ଦି ପକେଇଦେବ, ପଶିଦେବ, କାରଣ 5ଟା 6ଟା ଯାଏଁ ପାଚି ଯାଇଥିବ। ହଁ, ଆଣିଦେବି, ପକେଇଦିଅ, ମୁଁ ପକେଇଦେବି ନହେଲେ। ମୋତେ ଆଉଛି ପକେଇବାର।
ହଁ।
ତମର କ'ଣ ନିଦ ଭାଙ୍ଗିନି ଆହୁରି?
ଆଉ ଶୋଇଛନ୍ତି।
ଆସୁନ ଯାଇକି, ହଁ, ଏଠି କାନ୍ଥ ଉପରେ କାହିଁକି ଶୋଉଛ ବେକାର?
ବନ୍ଦ କର।
ମାନେ ମୋର ମାମା ଖାଇଯାଇଛି। ନାଇଁ, ଠିକ ହେଇଗଲା। Good morning. 12ଟାରୁ ଉଠିଲିଣି, ମ୍ୟାଡ଼ାମ ଉଠିଲେ ଏବେ, ମାନେ ସାଢ଼େ ଘଣ୍ଟା ହେଲାଣି। ଉଠିକି କହୁଛି ଆଜି ଉଠିକି କହୁଛି ଆଜି ରଜ, ମୋର ନୂଆ ଡ୍ରେସ୍ ନାହିଁ।
ଆଉ ଶୋଇଲି 5ଟା ଥରେ ଯେ।
ମୁଁ କହିଲି ଶାଢ଼ୀଟା ଅଛି, ପିନ୍ଧୁନ, ପିନ୍ଧିଲେ ହବନି? ନା ନାଇଁ, ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିକି ଯାଇକି।
ଜଲ୍ଦି କାଟ ବା।
ଆଉ ମୁଁ ତ କାଟୁଛି ଏଠି, ଦେଖୁନ କୁଆଡ଼େ ଗଲା, କାଟୁଛି। କଟାକଟି ଚାଲିଛି। ଏପଟେ ଭାତ ବସିଛି ପ୍ରେସରରେ, ଆଜି ଭାତ ହେଉଛି ପ୍ରେସରରେ। ଭାତ ପକେଇବ, ମୁଁ ତାକୁ କହିଲି ଯଦି ଗୋଟେ ଗ୍ଲାସ୍ ଚାଉଳ ପକେଇବ, 2 ଗ୍ଲାସ୍ ପାଣି ପକେଇବ। ରେସିପିଟା ଠିକ୍ ଅଛି ନା ନାହିଁ?
ଆରେ ଭାତ ଅଛି ବା।
ଭାତ ଅଛି ଯେ ପାଇବନି ଆକ୍ଚୁଆଲି, ଛୋଟ ଡେକ୍ଚିଟା ତ ପାଉନି।
ପାଇବ।
ଗୋଟେ ବଡ଼ ଡେକ୍ଚି ଆଣିବା, 5 କିଲୋ ଡେକ୍ଚି ଗୋଟେ ନେଇ ଆସିବା, ହେଲେ ହେଇଯିବ। ରୋଷେଇ ବସିଛି ଏଠି। ମ୍ୟାଡ଼ାମ୍ ଉଠିଲେଣି। ଯାଉନ ଗାଧେଇବ, ଆଜି ରଜଟା, ଦେବ ସ୍ନାନ ପୂର୍ଣ୍ଣିମା, ଯାଉନ ସ୍ନାନ କରିବ, ଯାଉନ ସ୍ନାନ କରିବ।
ଭାତ, ପଖାଳ ଭାତ ଆଉ କ'ଣ ଛତୁ ଆଣିଥିଲେ, ଛତୁ ପକୋଡ଼ା କରିଦେଲୁ। ହଠାତ୍କୁ ଛତୁ ପକୋଡ଼ା ପଖାଳ ଭାତ ଖାଇଦେଲୁ। ପ୍ରେସରରେ ଭାତ ବସେଇ ଦେଇଥିଲି, ରାତି ପାଇଁ ହେଇଯିବ। ମୁଁ ଆଜି ଆଉ ରୁଟି କରିନି। ତ ଭାତ ଆଉ ଚିକେନ୍ ଧରି ଯାଇଛନ୍ତି। ଚିକେନ୍ ଆଜି ଖାଇବା ନା ନାହିଁ ମୁଁ ଜାଣିନି, ବଟ୍ ଆଣି ଦେଇଛନ୍ତି, କରିଦେବି ଯାଉଛି। ମୁଁ ଆଉ ଘରେ କଥା ହେଇନି ନା, ପଚାରିନି, ତ ଦେଖାଯାଉ, କରିଦେବି। ଆଉ କ'ଣ କରିବା ବାହାର ଜାଗାରେ।
ରନ୍ଧା ରନ୍ଧି ସରିଗଲା, ଏବେ ଯାଉଛି ରେଡ଼ି ହେଇଛି। 5ଟା ବାଜିଲାଣି। ତାଙ୍କୁ ଉଠଉଛି, ତାଙ୍କେ ଶୋଇ ପଡ଼ିଥିଲେ ନା ଖାଇଲା ପରେ। ତାଙ୍କୁ ଉଠଉଛି ଯେ ତାଙ୍କେ ଉଠିବନି, ସେତେବେଳ ହେଲାଣି। ତାଙ୍କୁ ଉଠିବାଟା ବଡ଼ କଷ୍ଟ ଶୋଇ ପଡ଼ିଲା ପରେ। ଉଠିଲ? ହଁ, ଚାଲ, ମୁଁ ରେଡ଼ି ହେଇଯିବି। ରେଡ଼ି ହେଲା ପରେ କଥା ହେଉଛି, ବାହାରିଲା ପରେ। ତ ଚାଲିଲୁ, ଏବେ ବାହାରିଲୁ।
ବେଶୀ ବଡ଼ ବଡ଼ ଦେଖାଯାଉଛି।
ଏବେ ଆମର କ'ଣ ହେଉଛି ନା, 2-3 ଦିନ ହେଲାଣି ଲେଟ୍ ହେଇଯାଉଛି। ମୁଁ ଆଜି ମୋର ଗୋଟେ ଟି ସାର୍ଟ ଥିଲା, ନୂଆ ଟି ସାର୍ଟଟା ମୁଁ ମିଶେଇନି। ମାନେ 2ଟା ଟି ସାର୍ଟ ଅଛି ମୋର, ବଟ୍ ଗୋଟେ ସାର୍ଟଟା ଯେଉଁଟା ମୋତେ ଶେଫାଲି ଗିଫ୍ଟ ଦେଇଥିଲା ବର୍ଥଡ଼େରେ, ସେଇଟା ଢିଲା ହେଉଥିଲା। ମୁଁ ଆଙ୍କୁ କହିଲି ଯେ ଟିକେ ଟାଇଟ୍ କରି ଆଣିଦିଅ। ଧରି ଗଲେ, ଟାଇଟ୍ କରି ଆଣିଲେ ଯେ ବେଶୀ ଟାଇଟ୍ ହେଇଗଲା। ଆଉ ବେଶୀ ଟାଇଟ୍ ହେଇଗଲେ କମ୍ଫର୍ଟେବଲ୍ ଲାଗିବନି ନା ପିନ୍ଧିବା ପାଇଁ। ମୁଁ କହିଲି ଛାଡ଼, ପୁରୁଣା ଆଗ ପିନ୍ଧିକି ପଳେଇବା ଆଜି। ତ ଯାଉଛୁ ଏବେ। ଏବେ ଆସିଲା ପରଠୁ ଆମର ବଢ଼ିଆ ଖରା ହେଉଛି। ମୁଁ ଆଗ ଏମିତି ଖରା ଦେଖିଆନି ଅଫିସ୍ ଗଲା ବେଳୁ। ମାତ୍ର ଖରା ହେଉଛି ଯେ ସେ ଖରାର ବି ଗରମ ନାହିଁ ନା, ବିନା ଗରମ ବାଲା ଖରା।
ଲାଇଟ୍ ପଡୁଛି
ଖରା ବି ଦରକାର ମଣିଷ ଜୀବନରେ। ଯଦି ଖରା ହବନି ବୋଲେ ଡାଇଜେସନ୍ କେମିତି ହବ ଯେ ନା?
ଏଠି, ଖାଇଦବ ପେଟ ଭର୍ତ୍ତି ହେଇଯିବ, ହେଲେ ହଜମ ହବ।
ହଜମ ହବନି ଜଲ୍ଦି।
ଥଣ୍ଡା ଜାଗା ତ।
ଏଇଠି ଆମର ଏଇଟା ପ୍ରୋବ୍ଲେମ୍, ଜଲ୍ଦି ହଜମ ହୁଏନି। ତ ଲେଟ୍ ହେଉଛି ଏବେ ଆମର 2-3 ଦିନ ହେଲାଣି। ହଉ ଚାଲ ଯିବା। ନା କହିନି ମେଘ ଉଠେଇରି ଏବେ 3 ଦିନ ହେଲାଣି ଆସୁଛି ସିନା, ବର୍ଷା ହବ ନାହିଁ ନା। ଇଆଡ଼େ ଖରା ହେଉଛି, ଇଆଡ଼େ ଉପର ଆଡ଼ୁ ମେଘ।
ନା, ଆଜି ଟିକେ ଅଧିକ ଅଛି।
ଆଜି ଟିକେ ଅଛି, ଉଠେଇଛି, ଦେଖାଯାଉ ବର୍ଷା ହେଉଛି ନା ନାହିଁ।
ଲେଟ୍ ହଉଛି, ଜଲ୍ଦି ଜଲ୍ଦି ଚାଲ, ଚା ପିଇକି ଯିବା।
ଏବେ 6ଟା ହେଇଗଲାଣି। ମୁଁ କହିଲି ଆଜି ଚା ପିଅ ନହେ, ପଳେଇବା, 6ଟା ହେଇଗଲାଣି। ଆଉ ସବୁବେଳେ ଗୋଟେ ଲେଟ୍ରେ ଗଲେ ସେ କିଛି କହୁନି ହେଲେ।
ତୁ ତ ଲେଟ୍ରେ ଯାଉଛୁ ସବୁଦିନ, ଅନ୍ ଟାଇମ୍ରେ ଯାଇ ପହଞ୍ଚ।
ସବୁବେଳେ 6ଟା 5ରେ ଆମେ ଏବେ ଯାଉଛୁ।
ନା, କେବେ ନୁହେଁ।
ଆଉ ସେ କ'ଣ କେବେ କିଛି କହୁନି ହେଲେ ଆମେ କ'ଣ ସବୁବେଳେ ଲେଟ୍ରେ ଯିବା ନା କ'ଣ?
ନାଇଁ ତ।
କହିଲେ ତ ମୁଁ ପିଇକିରି ଆଉ ଯିବି ଚା।
6ଟା 5ରେ କାହିଁ ପହଞ୍ଚ? 6ଟା 2, 6ଟା 3 ଏମିତି ହବ। ଛଅଟା ପାଞ୍ଚ
ହଁ, ଏବେ ତ 6ଟା ହେଇଗଲାଣି।
6ଟା କୋଡ଼ିଏ ହେଲାଣି।
ଡ୍ରାମା ଉଣା ନାହିଁ ଆଙ୍କର।
6ଟା ବାଜି 2 ମିନିଟ୍ ଅଛି ଏବେ।
ହଁ, ଚାଲ ଯିବା।
6ଟା ବାଜି ଦୁଇ ମିନିଟ୍ ଅଛି।
ହଉ, ବାଏ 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 ବାଏ।
ଇଏ କଣ? ଇଏ କି ବାଏ ତମର?
କାହିଁକି ନା ଆଉଥରେ କଲ? Bye bye. ତ ପୁରା ପେଟ ଫୁଲ୍ ଖାଇଦେଲୁ। ମୁଁ କହୁଥିଲି ନା ଆଇଲା ବେଳୁ ପୁରା ମେଘ ଉଠେଇଛି, ବର୍ଷା ହେଲେ ହେଇପାରେଲି। ମୁଁ ଯେମିତି ମାନେ ଅଫିସ୍ ଜଷ୍ଟ ଆସି ପହଞ୍ଚିଲୁ, ବର୍ଷା ଷ୍ଟାର୍ଟ ହେଲା ନା, ସେତେବେଳୁ ଲାଗିଛି ଯେ ସେଠି ଏବେ ଯାଇ କଣ୍ଟିନ୍ୟୁ ପୁରା ଛାଡ଼ି ହଉନି ଜମା।
5 ମିନିଟ୍ ପରେ
ବର୍ଷା ବର୍ଷା ବର୍ଷା। ସବୁ ପଳେଇ ଆଇଲଣି। 3ଟା 10 ହେଇଲାଣି ଆଜି। ଏଇଠି କ୍ୟାବ୍ ବୁକ୍ ହବ ନାହିଁ। ହେଲା ବୋଧେ, ମେସେଜ ଆଇଲା। ହଁ, ଏ ରୁ ତମେ କରନି, ମୋର ବୁକ୍ ହେଲା। ହେଲା, ଏ ବର୍ଷା ହେଉଛି କଣ୍ଟିନ୍ୟୁ ରାତିରେ ଆଗ, ସେଥିପାଇଁ ବର୍ଷା ହେଇଗଲେ ଲୋକ ଆକ୍ସେପ୍ଟ କରୁନାହାନ୍ତି। ଏଇଟା ପ୍ରାୟ ମୋତେ ମାନେ ମୁଁ ସବୁବେଳେ ହଇରାଣ ହୁଏ ଯେବେ ବି ବର୍ଷା ହେଉଥାଏ ରାତିରେ। ତ ହେଇଲାନି ତ ଲେଟ୍, କ'ଣ କରିବା? ଏ ହେଇଗଲା, କରନି ହେଲା ନା। ହଁ, ତ ଚାଲ ଯିବା। ବର୍ଷା ପକଉଛି ପୁରା, କ'ଣ ମାନେ 6ଟାରୁ ବର୍ଷା ଲାଗିଛି ଯେ ରହିବାକୁ ନାହିଁ।
ବର୍ଷା ହବନି ହବନି, ହେଲେ ଛାଡ଼ିବ।
ହଁ ପରା, ହେଲେ ଛାଡ଼ିବନି, ନହେଲେ ନାହିଁ। ପଳେଇ ଆସିଲି। କେତେଟା? 3ଟା ଏବେ 20 ହେଇଗଲା। ସେତେବେଳେ 3ଟା 10 ତ ପଳେଇ ଆସିଲା ଗାଡ଼ି। 10 ମିନିଟ୍ ଲାଗୁଛି ଆସିବା ପାଇଁ। ପାଖଟା 2 କିଲୋମିଟରରୁ 140 ଟଙ୍କା ଦେଇକିରି ଆଇଲୁ। କେତେ ବଢ଼ିଆ ନା? କ'ଣ କରିବା, ଅସୁବିଧା ରାତିରେ। ଗାଡ଼ି କିଣି ଭାବୁଛୁ ଯେ କ'ଣ ମାନେ ନୂଆ ଗାଡ଼ି କିଣୁ ନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁ ନା କ'ଣ, ଆମେ ଭାବିପାରୁନୁ। ଆର ମାସ ଆଡ଼ୁ କିଣିଦେବି ଭାବୁଛି, ନହେଲେ ଅସୁବିଧା ହେଉଛି ନା। ତା ଯାଉଛୁ, କ'ଣ ଟିକେ ରାନ୍ଧିଦେବୁ, ଖାଇଦେବି। କିଛି ନାହିଁ, ଖାଲି ଆଳୁ ଟିକେ ଅଛି। କ'ଣ ଆଳୁ ଭଜା କି ନହେଲେ ଆଚାର ଅଛି, ଆମ୍ବୁଲ ଅଛି, ସବୁ ଅଛି। ସେଉ ଦେଇଛି ବୋଉ, ସେଉ ଅଛି, ଆଉ କ'ଣ ମିକ୍ସଚର୍ ଫିକ୍ସଚର୍ ସବୁ ଅଛି। କ'ଣ ବି ଖାଇଦେବୁ, ଶୋଇପଡ଼ିବୁ। ମୁଁ ଏବେ କ'ଣ ପାଇଁ 2 ଦିନ 3-4 ଦିନ ହେଇଲା ଭିଡ଼ିଓ ବନଉଥିଲି ଜାଣିଛ ନା? ବନଉନଥିଲି। ମଝିରେ କ'ଣ ହେଲା, ଯେତେବେଳେ ମୁଁ ଘରକୁ ଯାଇଥିଲି ଭ୍ୟୁ ବଢ଼ିଆ ଆସୁଥିଲା, ମାନେ ସଜେସନରେ ଯାଉଥିଲା ମୋ ଭିଡ଼ିଓ, ଲୋକମାନେ ମୋର ଭିଡ଼ିଓ ଦେଖୁଥିଲେ, ଯିଏ ବି ସବସ୍କ୍ରାଇବ୍ ନ କଲେ ବି ସେମାନଙ୍କ ପାଖକୁ ଯାଉଥିଲା। ମୋର ହିଁ ଭୁଲ ହେଲା। ମୁଁ ଭିଡ଼ିଓଟା ଅପଲୋଡ଼ କଲା ପରେ ଗୋଟେ ଭିଡ଼ିଓ ଗୋଟେ ଦିନ ମୁଁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ମୋର ଡିଲିଟ୍ କରିବାର ନଥିଲା। ଡିଲିଟ୍ କଲା ପରଠୁ ୟୁଟ୍ୟୁବ୍ ଆଉ ସଜେସନ୍ରେ ପଠଉନି ସମସ୍ତଙ୍କୁ, ମାନେ ଯିଏ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ଆଉ ବୋଧେ ପଠଉଛି, ସେମାନେ ଆଉ ଦେଖୁଛନ୍ତି। ତ ମୋର ଆଉ ଭ୍ୟୁ ଯାଉନି। ସେଥିପାଇଁ ମୋର ଟିକେ ମନ ଦୁଃଖ ହେଇଗଲା, ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା। 3-4 ଦିନ ବନେଇଲିନି। ଓଭିୟସଲି ଲାଗିବ। ଦେଖ, ଏବେ ମୁଁ ଡ୍ୟୁଟି ଯାଉଛି, ଡ୍ୟୁଟିରେ ଆସୁଛି, ଭିଡ଼ିଓ ବନଉଛି। ଭିଡ଼ିଓଟା ବନେଇବାଟା ସହଜ, କିଛି ଅସୁବିଧା ନାହିଁ। ବଟ୍ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁ, ଆମେ ଅପଲୋଡ଼ କରୁ, ଯିଏ ବନାଏ ଭିଡ଼ିଓ ସିଏ ହିଁ ଜାଣିଛି କି କେତେ କଷ୍ଟ, କେତେ ସମୟ ଲାଗେ, କେତେ ଟାଇମ୍ ଦେବାକୁ ପଡ଼ିଥାଏ। ତ ସେ ଜିନିଷଟା ମୋତେ ବହୁତ ବାଧିଲା। ମୁଁ କହିଲି, ଏତେ ଟାଇମ୍ ଦେଲା ପରେ ବି ଭ୍ୟୁ ଯାଉଥିଲା, ଅଚାନକ ପୁରା କମିଗଲା। ମାନେ କୁଆଡ଼େ ରହିଲା 3000 ଭ୍ୟୁ, କୁଆଡ଼େ ରହିଲା 300-400 ଭ୍ୟୁ, କହୁନ। ତ ମନଟା ଟିକେ ଡିମ୍ ହେଇଗଲା ମୋର। ତଥାପି ହାର ମାନିନି, ଏବେ କଣ୍ଟିନ୍ୟୁ ପକେଇବି ଭିଡ଼ିଓ। ଆଉ ଯାହା ଅଛି ଆପଣମାନଙ୍କ ହାତରେ, ବାସ୍ ଦେଖାଯାଉ। ହଉ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କାଲି ଉଠିଲା ପରେ କଥା ହେବି। Okay, bye bye, good night. ସମସ୍ତେ ଭଲରେ ଥାନ୍ତୁ ସମସ୍ତେ, ଆଣ୍ଡ ସମସ୍ତଙ୍କୁ happy Raja. Bye bye, good night.